କେନ୍ଦୁଝର ଜିଲ୍ଲାରେ ଭାରତୀୟ ମଜଦୁର ସଂଘର ୬୬ ତମ ପ୍ରତିଷ୍ଠା ଦିବସ ଆଜି ଦିନ ୧୧ଟା ବେଳେ ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟାଳୟଠାରେ ପାଳନ କରାଯାଇଛି। ମହେନ୍ଦ୍ର କୁମାର ସାହୁ, କେନ୍ଦୁଝର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସମ୍ପର୍କ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ମାନନୀୟ ଦତ୍ତୋପନ୍ତ ଠେଙ୍ଗିଡ଼ିଜୀଙ୍କ ଦ୍ୱାରା 1955 ମସିହା ଜୁଲାଇ 23 ତାରିଖରେ ଗଠନ ହୋଇଥିଲା ଏହି ମଜଦୁର ସଂଘ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର ସମସ୍ତ ଶ୍ରମିକର ସଂଗଠନମାନେ ମନେ ପକାଇ ପାଳନ କରିଆସୁଛନ୍ତି। ଭାରତୀୟ ମଜଦୁର ସଂଘର ଐତିହାସିକ କୀର୍ତ୍ତି ଓ ରହସ୍ୟମୟ କାର୍ଯ୍ୟ ସବୁ ଅତିଥିମାନେ ଉପସ୍ଥାପନ କରିଥିଲେ। ଦତ୍ତୋପନ୍ତ ଠେଙ୍ଗିଡ଼ିଜୀଙ୍କ ଜୀବନ କାହାଣୀ ସମ୍ପୂର୍ଣ୍ଣ ବିବରଣୀ କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସମ୍ପର୍କ ପ୍ରମୁଖ ମହେନ୍ଦ୍ର କୁମାର ସାହୁ ଭାଇ ମୁଖ୍ୟ ଅତିଥି ଭାବେ ଦତ୍ତୋପନ୍ତଙ୍କ ଜୀବନୀ ଏବଂ ଭାରତୀୟ ମଜଦୁର ସଂଘର ପାଠ କରିଥିଲେ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସଂଗଠନରୁ ପ୍ରତିଷ୍ଠା ଦିବସରେ ଅଂଶଗ୍ରହଣ କରିଥିଲେ। ଅତିଥି ଯୋଗ ଦେଇଥିଲେ ରାଜ୍ୟ ସାଧାରଣ ସମ୍ପାଦକ ଡାକ୍ତର ମହାନ୍ତ, ଜିଲ୍ଲା ସଭାପତି ଉମାକାନ୍ତ ଦାସ, ଜିଲ୍ଲା କୋଷାଧ୍ୟକ୍ଷ ବାବୁଲାଲ ମହାନ୍ତ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଜିଲ୍ଲା ସମ୍ପାଦକ ମମତାରାଣୀ ବେହେରା ଯୋଗ ଦେଇଥିଲେ ଏବଂ ବ୍ଲକ ସମ୍ପାଦକମାନେ ଉପସ୍ଥିତ ଥିଲେ। Bureau report, Googly news.